ରାଇରଙ୍ଗପୁର ବିଜେପି ତରଫରୁ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ। ଦେଶର ଏକତା ଓ ଅଖଣ୍ଡତା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବା ଉଚିତ, ଯାହାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କାର୍ଯ୍ୟରେ ଦେଖାଇ ଦେଇଛନ୍ତି। ଆମେ ସମସ୍ତେ ଆତ୍ମନିର୍ଭର ଭାରତ ଗଠନରେ ସହାୟକ ହେବା ଉଚିତ। ସ୍ୱଦେଶୀ ପ୍ରୀତି ଓ ବାର୍ତ୍ତା ସମସ୍ତଙ୍କ ଘରେ ପହଞ୍ଚାଇବା ଉଚିତ। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜେପି ତରଫରୁ ପ୍ରାକ୍ତନ ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରବନ୍ଧ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା, ସାଧାରଣ ଜ୍ଞାନ, ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା ସ୍ଥାନୀୟ ଡକ୍ଟର ହରେକୃଷ୍ଣ ମହତାବ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ନଗର ବିଜେପି ସଭାପତି ତଥା ସେବାନିବୃତ୍ତ ଶିକ୍ଷକ ସୁରତ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବି2 ଡ୍ୟାନ୍ସ ଗ୍ରୁପ୍ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ପରେ 20ରୁ ଉର୍ଦ୍ଧ୍ୱ ନୃତ୍ୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ନବୀନ ରାମ, ସମ୍ମାନିତ ଅତିଥି ସେବାନିବୃତ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲ୍ଲୀପ ମହାନ୍ତି, ଅନ୍ୟତମ ଅତିଥି ସେବାନିବୃତ୍ତ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ବେହେରା, ସେବାନିବୃତ୍ତ ଅମଲା ଦୁଷ୍ମନ୍ତ ବସା ପ୍ରମୁଖ ଯୋଗଦେଇ କୁନି କୁନି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥିଗଣ ଅଷ୍ଟମରୁ ଦଶମ ମଧ୍ୟରେ ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ ପ୍ରାଚୀ ମିଶ୍ର, ଦଶମ ଶ୍ରେଣୀ ଛାତ୍ରୀ, ସରସ୍ୱତୀ ଶିଶୁ ମନ୍ଦିର; ଦ୍ୱିତୀୟ ଅଶ୍ଳେଷା ଗିରି, ନବମ ଶ୍ରେଣୀ ଛାତ୍ରୀ, ସରସ୍ୱତୀ ଶିଶୁ ମନ୍ଦିର; ତୃତୀୟ ଦିବ୍ୟଜ୍ୟୋତି ବାରିକ, ନବମ, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ନବମ ଶ୍ରେଣୀ ଛାତ୍ର ଏବଂ ଦଶମ ଶ୍ରେଣୀ ଛାତ୍ରୀ ଭାଗ୍ୟଶ୍ରୀ ବାନରା, ପିଏମ୍ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ରାଇରଙ୍ଗପୁର। ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ନବମ ଶ୍ରେଣୀ ଛାତ୍ରୀ, ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ। ଦ୍ୱିତୀୟ ଅଂଶୁମାନ ଗିରି, ନବମ ଶ୍ରେଣୀ ଛାତ୍ର, ଅଂଶୁମାନ ଗିରି। ତୃତୀୟ ଶୁଭଙ୍କର ମହାନ୍ତି, ନବମ ଶ୍ରେଣୀ ଛାତ୍ର, ସରସ୍ୱତୀ ଶିଶୁ ମନ୍ଦିର। ସାଧାରଣ ଜ୍ଞାନରେ ଜିଜ୍ଞାସା ରାଉତ, ସରସ୍ୱତୀ ଶିଶୁ ମନ୍ଦିରର ଦଶମ ଶ୍ରେଣୀ ଛାତ୍ର ଓ ଦ୍ୱିତୀୟ ଦିବ୍ୟଜ୍ୟୋତି ବାରିକ, ନବମ ଶ୍ରେଣୀ ଛାତ୍ର, ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ତୃତୀୟ ଫୁଲଫଣି ସୋରେନ, ବାଦାମବାଇ ସରକାରୀ କୁପ୍ରା ବିଦ୍ୟାଳୟ। ସଙ୍ଗୀତରେ ପ୍ରଥମ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଛାତ୍ର। ଦ୍ୱିତୀୟ ଅଞ୍ଜନୀ ମୁର୍ମୁ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ। ତୃତୀୟରେ ସରସ୍ୱତୀ ଶିଶୁ ମନ୍ଦିରର ଦିବ୍ୟଜ୍ୟୋତି ମିଶ୍ର ପ୍ରମୁଖ କୃତି ପ୍ରତିଯୋଗୀଙ୍କୁ ଅତିଥିଗଣ ମାନପତ୍ର ଓ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ତତ୍ସହ ନୃତ୍ୟ ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରି ଉତ୍ସାହିତ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।